ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ବସ୍ତୁଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ଶିଖିଥିଲେ। ଏହି ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଗୁଡ଼ିକ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା। ଚମ୍ପାପୁରରେ ବର୍ଷା ଋତୁ ପରେ ଭୀଷଣ ଖରା ହେଉଛି।
ମୁଁ ଯାଉଛି ପାମ୍ପଡ଼ ତିଆରି କରିଦଉଛି,
ଚନ୍ଦା ଭାବିଲା। ଏହା ଭାବି ଚନ୍ଦା ଅଲଗା ଅଲଗା ପାମ୍ପଡ଼ ତିଆରି କଲା।
ମୋ ପାଖରେ ଏହି ତିନୋଟି ଆକାରର ପାମ୍ପଡ଼ ଅଛି। ମୋତେ ସବୁଠାରୁ ବଡ଼ ପାମ୍ପଡ଼ର ଦାମ ସବୁଠାରୁ ଅଧିକ କରିବାକୁ ହବ ଏବଂ ସବୁଠାରୁ ଛୋଟ ପାମ୍ପଡ଼ର ସବୁଠାରୁ କମ୍ ଦାମ। କିନ୍ତୁ ଏହି ତିନୋଟି ତ ଅଲଗା ଅଲଗା ଆକାରର ଅଟେ। ପୁଣି ମୁଁ କିପରି ଜାଣିବି ଯେ ଏହା ମଧ୍ୟରୁ କେଉଁ ଆକାରର ପାମ୍ପଡ଼ ସବୁଠାରୁ ବଡ଼ ଅଟେ?
ଚନ୍ଦା ଭାବିବାକୁ ଲାଗିଲା। ସେତେବେଳେ ତା ଘରକୁ ଅପୁ ଆସିଲା। ଚନ୍ଦା ଏହି ପ୍ରଶ୍ନ ଅପୁକୁ ପଚାରିଲା। ବାସ୍ ଏତିକି କଥା, ଏହା ବହୁତ ସହଜ ଅଟେ। ଅପୁ ଚନ୍ଦାକୁ ଏହା ବିଷୟରେ କହି ତତ୍କ୍ଷଣାତ୍ ଗୋଟିଏ କାଗଜରେ 1 ସେଣ୍ଟିମିଟରର ପାର୍ଶ୍ୱରେ ଥିବା ସମାନ ବର୍ଗ ତିଆରି କଲା। ତୁମର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ କେବଳ ଏହି ତିନୋଟି ଆକାରର ପାମ୍ପଡ଼ର କ୍ଷେତ୍ରଫଳ ଏରିଆ ଖୋଜିବାକୁ ହବ। ଯେଉଁ ଆକାରର ପାମ୍ପଡ଼ର କ୍ଷେତ୍ରଫଳ ଏରିଆ ସବୁଠାରୁ ଅଧିକ ହେବ, ତାହା ସବୁଠାରୁ ବଡ଼ ଅଟେ, ଅପୁ ଚନ୍ଦାକୁ କହିଲା। ପୁଣି ଅପୁ ଗୋଟିଏ ପେନସିଲରେ କାଗଜରେ ସେହି ତିନୋଟି ଆକାରର ପାମ୍ପଡ଼ଗୁଡ଼ିକର ସୀମାରେଖା ତିଆରି କଲା। ଚାଲ, ପ୍ରଥମେ ଆମେ ଏହି ଆକାରର ପାମ୍ପଡ଼ର କ୍ଷେତ୍ରଫଳ ଖୋଜିବା। ମୁଁ ଏଠାରେ ପ୍ରଥମେ ଏହି ଆକାରରେ ଏହି ଆୟତକ୍ଷେତ୍ର ତିଆରି କରୁଛି, କାରଣ ମୋତେ ଏହାର କ୍ଷେତ୍ରଫଳ ଖୋଜିବାରେ ସହଜ ହେବ। ଅପୁ ଏହା କହି ପ୍ରଥମେ ପାମ୍ପଡ଼ ଆକାରରେ ଏପରି ଭାବେ ଆୟତକ୍ଷେତ୍ର ତିଆରି କଲା। ମୁଁ ବର୍ତ୍ତମାନ ଏହି ଆୟତକ୍ଷେତ୍ରଗୁଡ଼ିକରେ ଆସିବାକୁ ଥିବା ବର୍ଗଗୁଡ଼ିକର ସଂଖ୍ୟା ଲେଖିଦେଉଛି। ବର୍ତ୍ତମାନ ମୁଁ ବାକି ଥିବା ପୂର୍ଣ୍ଣ ବର୍ଗଗୁଡ଼ିକର ସଂଖ୍ୟା 16 ଲେଖିଦେଉଛି ଏବଂ ଶେଷରେ ବାକି ଥିବା ଅଧା ବର୍ଗର ସଂଖ୍ୟା 20 ଲେଖିଦେଉଛି। କିନ୍ତୁ ଏହି 20 ଅଧା ବର୍ଗ ତ 10ଟି ପୂର୍ଣ୍ଣ ବର୍ଗର ସମାନ ଅଟେ। ବର୍ତ୍ତମାନ ଏହା ବହୁତ ସହଜ ଅଟେ। ଏହି ପାମ୍ପଡ଼ର କ୍ଷେତ୍ରଫଳ ଖୋଜିବା ପାଇଁ ବର୍ତ୍ତମାନ ଆମକୁ କେବଳ ଏହି ସବୁ ବର୍ଗର ସଂଖ୍ୟାଗୁଡ଼ିକୁ ମିଶାଇବାକୁ ହେବ। ଦେଖ ଚନ୍ଦା, ଏହି ପାମ୍ପଡ଼ର କ୍ଷେତ୍ରଫଳରେ ମୋଟ 175ଟି ବର୍ଗ ଅଛି। ଅନ୍ୟ ଅର୍ଥରେ ଏହି ପାମ୍ପଡ଼ର କ୍ଷେତ୍ରଫଳ 175 ସ୍କୋୟାର ସେଣ୍ଟିମିଟର ଅଟେ। ଅପୁ ଚନ୍ଦାକୁ ବୁଝାଇଲା।
ଆରେ ବାଃ ଅପୁ, ଏହା ତ ବହୁତ ସହଜ ଏବଂ ମଜାଳିଆ ଅଟେ। ଚାଲ, ମୁଁ ବର୍ତ୍ତମାନ ଏହି ପାମ୍ପଡ଼ର କ୍ଷେତ୍ରଫଳ ଖୋଜି ଦଉଛି,
ଚନ୍ଦା ଅପୁକୁ କହିଲା। ପୁଣି ଚନ୍ଦା ଦ୍ୱିତୀୟ ପାମ୍ପଡ଼ର ଭିତରେ ଏପରି ଭାବେ ଆୟତକ୍ଷେତ୍ର ତିଆରି କରିନେଲା। ତାପରେ ସେ ଏପରି ଭାବେ ସେହି ଆୟତକ୍ଷେତ୍ରରେ ଆସିବାକୁ ଥିବା ବର୍ଗଗୁଡ଼ିକର ସଂଖ୍ୟାଗୁଡ଼ିକ ଲେଖିଦେଲା। ବର୍ତ୍ତମାନ ଚନ୍ଦା ବାକି ଥିବା ପୂର୍ଣ୍ଣ ବର୍ଗର ସଂଖ୍ୟା 20 ଲେଖିଦେଲା ଏବଂ ପୁଣି ବାକି ଥିବା ଅଧା ବର୍ଗଗୁଡ଼ିକର ସଂଖ୍ୟା 28 ବର୍ଗ କିମ୍ବା 14 ପୂର୍ଣ୍ଣ ବର୍ଗକୁ ମଧ୍ୟ ଲେଖିଲା। ଶେଷରେ ଚନ୍ଦା ଏପରି ଭାବେ ମିଶାଣର ବ୍ୟବହାର କରି ଆସୁଥିବା ମୋଟ ବର୍ଗର ସଂଖ୍ୟା 98 ବର୍ଗ ଲେଖିଲା।
ଅପୁ, ଏହି ପାମ୍ପଡ଼ର କ୍ଷେତ୍ରଫଳ 98 ସ୍କୋୟାର ସେଣ୍ଟିମିଟର ଅଟେ,
ଚନ୍ଦା ଉତ୍ସାହିତ ହେଇ କହିଲା।
ବର୍ତ୍ତମାନ ଆମକୁ କେବଳ ଶେଷ ପାମ୍ପଡ଼ର କ୍ଷେତ୍ରଫଳକୁ ଜାଣିବାକୁ ହବ ଏବଂ ପୁଣି ଆମକୁ ଜଣାପଡ଼ିଯିବ ଏଗୁଡ଼ିକ ମଧ୍ୟରୁ କେଉଁ ପାମ୍ପଡ଼ ସବୁଠାରୁ ବଡ଼ ଅଟେ,
ଚନ୍ଦା ଅପୁକୁ କହିଲା। ପିଲାମାନେ, ତୁମେ ଏହି ପାମ୍ପଡ଼ର କ୍ଷେତ୍ରଫଳ ଏରିଆ ଖୋଜି ଅପୁ ଏବଂ ଚନ୍ଦାକୁ ସାହାଯ୍ୟ କରିପାରିବ କି? ଯଦି ତୁମେ ଚାହଁ, ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ଆମେ ଏପରି ଭାବେ ମଧ୍ୟ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ତିଆରି କରି ଏହି ପାମ୍ପଡ଼ର କ୍ଷେତ୍ରଫଳ ଖୋଜିପାରିବା। ଏହି ପାମ୍ପଡ଼ର କ୍ଷେତ୍ରଫଳ 125 ସ୍କୋୟାର ସେଣ୍ଟିମିଟର ଅଟେ। ଚନ୍ଦା ଏବଂ ଅପୁ ତୃତୀୟ ପାମ୍ପଡ଼ର କ୍ଷେତ୍ରଫଳ ମଧ୍ୟ ଖୋଜିଦେଲେ।
ଦେଖ ଅପୁ, ପ୍ରଥମ ପାମ୍ପଡ଼ର କ୍ଷେତ୍ରଫଳ ସବୁଠାରୁ ଅଧିକ ଅଟେ, ଅର୍ଥାତ୍ ଏହି ପାମ୍ପଡ଼ ସବୁଠାରୁ ବଡ଼ ଅଟେ ଏବଂ ଦ୍ୱିତୀୟ ପାମ୍ପଡ଼ର କ୍ଷେତ୍ରଫଳ ସବୁଠାରୁ କମ୍ ଅଟେ, ଅର୍ଥାତ୍ ଏହି ପାମ୍ପଡ଼ ସବୁଠାରୁ ଛୋଟ ଅଟେ।
ଚନ୍ଦା ଉତ୍ସାହିତ ହେଇ ଅପୁକୁ କହିଲା। ଚନ୍ଦା ଅପୁକୁ କ୍ଷେତ୍ରଫଳ ବିଷୟରେ ଶିଖାଇବା ପାଇଁ ଧନ୍ୟବାଦ କହିଲା ଏବଂ ତାର ସାହାଯ୍ୟ ନେଇ ନିଜର ସବୁ ପାମ୍ପଡ଼ ପ୍ୟାକ୍ କରିଦେଲା। ପିଲାମାନେ, ଏହି ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣଗୁଡ଼ିକ ଦ୍ୱାରା ବସ୍ତୁଗୁଡ଼ିକର କ୍ଷେତ୍ରଫଳ, ଏରିଆର ଅନୁମାନ କରିବା ବିଷୟରେ ଆହୁରି ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାଗୁଡ଼ିକୁ ଦେଖିବା।